ଶିମିଳିପାଳ ନିଷେଧାଞ୍ଚଳ ଜେନାବିଲରୁ 4 ଅଭିଯୁକ୍ତ ଗିରଫ ହୋଇ ହେଲେ ଉଦଳା କୋର୍ଟ ଚାଲାଣ। ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ଟାଇଗର ସଂରକ୍ଷିତ ଜଙ୍ଗଲ ଜେନାବିଲ ସରବସା ବିଟ୍ ଏରିଆରୁ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ କଲା ଚାଲାଣ ଏସ୍ଟିଏଫ୍ର ବନ ବିଭାଗ। ସୂଚନା ମୁତାବକ, ବଣିଆବସା ଗ୍ରାମର ନିରଞ୍ଜନ ସାମ୍ବାଡ଼ଙ୍କ ପୁଅ ଅମଲେନ ସାମ୍ବାଡ଼ ଏବଂ ତାଙ୍କ ସ୍ତ୍ରୀ କୁର୍ପା ସାମ୍ବାଡ଼, ସର୍ଦାର ହୋଙ୍କ ପୁଅ ପ୍ରେମଦାନ ହୋ ଏବଂ ତାଙ୍କ ସ୍ତ୍ରୀ ଫୁଲମଣୀ ହୋ ଶିମିଳିପାଳ ଜେନାବିଲର ନିଷେଧାଞ୍ଚଳରେ ପ୍ରବେଶ କରି ଜଙ୍ଗଲରେ ଥିବା ଡାହାଣୀମାରୀ ଗଛଗୁଡ଼ିକୁ ହାଣି ସେଥିରୁ ଛାଲି ସଂଗ୍ରହ କରୁଥିଲା ବେଳେ ଶିମିଳିପାଳ ଟାଇଗର ରିଜର୍ଭର କର୍ମଚାରୀମାନଙ୍କ ହାବୁଡ଼ରେ ପଡ଼ିଥିଲେ। କର୍ମଚାରୀମାନେ ତାଙ୍କୁ ଅଟକ ରଖିବା ସହ ସେମାନଙ୍କ ନିକଟରୁ 83 କେଜି 200 ଗ୍ରାମ ଓଜନର ଛାଲି ସହ କୁରାଢ଼ୀ, କଟୁରୀ ଇତ୍ୟାଦି ଜବତ କରିଥିଲା ବନ ବିଭାଗ। ଛାଲିଗୁଡ଼ିକ ନିଶା ତିଆରିରେ ବ୍ୟବହୃତ ହୁଏ ବୋଲି କାର୍ଯ୍ୟରତ ରେଞ୍ଜ ଅଫିସର ଶିବଶଙ୍କର ସାମଲ ସୂଚନା ଦେଇଥିବା ବେଳେ ଜବତ ହୋଇଥିବା ଛାଲିର ଆନୁମାନିକ ମୂଲ୍ୟ 95,000 ଟଙ୍କା ହେବ ବୋଲି କାର୍ଯ୍ୟରତ ରେଞ୍ଜ ଅଫିସର ଶିବଶଙ୍କର ସାମଲ ସୂଚନା ଦେଇଥିଲେ। ଅଭିଯୁକ୍ତ 4 ଜଣଙ୍କୁ ଗିରଫ କରିବା ପରେ ଅଭିଯୁକ୍ତଙ୍କ ବିରୋଧରେ 02 JN 2021-22ରେ ଏକ ମାମଲା ରୁଜୁ କରିବା ସହ ଆଜି ସନ୍ଧ୍ୟା ସମୟରେ ଉଦଳା କୋର୍ଟ ଚାଲାଣ କରାଯାଇଥିଲା। ଶିମିଳିପାଳରୁ 4 ଅଭିଯୁକ୍ତଙ୍କୁ ଗିରଫ କରିବାରେ ଇନଚାର୍ଜ ରେଞ୍ଜ ଅଫିସର ଶିବଶଙ୍କର ସାମଲଙ୍କ ସହ କାର୍ଯ୍ୟରତ forester Meenakshi Nayak, forester Arati Marandi, forest guard Parashuram Hasda, Sumanta Choudhury, Kshitish Kumar Acharya ପ୍ରମୁଖ ଯୋଗ ଦେଇଥିଲେ। ମୟୁରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।